ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ରାଜ୍ୟ ତଥା ଦେଶରେ ଚହଳ ସୃଷ୍ଟି କରିଥିବା ବେଳେ ମୃତାହତ ଯାତ୍ରୀଙ୍କ ସଂଖ୍ୟା ରେଳ ଚଳାଚଳର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଏହି ଦୁର୍ଘଟଣାରେ ଦେହାନ୍ତ ହୋଇଥିବା ବେଳେ 1000ରୁ ଅଧିକ ଆହତ ଯାତ୍ରୀ ଭୁବନେଶ୍ୱର, ସୋର, ବାଲେଶ୍ୱର, ଭଦ୍ରକ ଡାକ୍ତରଖାନାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ଓ ଚିକିତ୍ସାଧୀନ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରି ଏକ ନୀରବ ପ୍ରାର୍ଥନା ଓ ଦୀପଦାନ ଏନଏନଏସ ଓଡିଆ ପକ୍ଷରୁ ବରମୁଣ୍ଡା ସ୍ଥିତ ପ୍ରଜ୍ଞା ବିହାର ପାର୍କ ନିକଟରେ ଅନୁଷ୍ଠିତ ହୋଇଥିଲା। ଏହି ମହତ୍ କାର୍ଯ୍ୟରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀରାମ ଦାସ, ସମାଜସେବୀ ହେମନ୍ତ ନାୟକ, ସାମ୍ବାଦିକ ତୁଷାର ପଟ୍ଟନାୟକ, କଳିଙ୍ଗ ସେନା ଅଧ୍ୟକ୍ଷ ହେମନ୍ତ ରଥ, ବରିଷ୍ଠ ନାଗରିକ ଡକ୍ଟର ଆର୍.ସି. ମହାନ୍ତି, ଇଞ୍ଜିନିୟର ଜୀବନ ମହାପାତ୍ର, ଶାନ୍ତନୁ ସିଂଦେଓ, ଦ୍ୱିତୀକୃଷ୍ଣ ଖୁଣ୍ଟିଆ ଓ ବୁଲୁବାବୁ ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏନଏନଏସ ଓଡିଆ।